କଣ ତାକୁ ଅଳତା ଲଗେଇଦେଲାଣି?
ଭାଇ, ଚାଲ ଚାଲ, ଜିତୁ ଆଇଲାଣି।
ସନ୍ଧ୍ୟା ଦେଇକି ଏବେ ଫେରୁଛି। ତେଣୁକରି କହୁଛି ଏତିକି, ଏଇ ଯୋଉ ଭିଡ଼ିଓଟି ଯଦି ଆମ କୋଣାର୍କ ଷ୍ଟାଫ କିଏ ଦେଖନ୍ତି, ଯଦି ଆଜିକା ଭୋଜିରେ କିଛି ଦୋଷ ତ୍ରୁଟି ଥିବ, କ୍ଷମା କରିଦେବେ।
ଆଉ ହଁ, ନିଶ୍ଚିତ। ଜୁନ ପର୍ଯ୍ୟନ୍ତ ସାଥିରେ ଅଛି, ଜୁନ ପରେ ଦେଖିବା କୋଉଠି। ଜୁନ ପର୍ଯ୍ୟନ୍ତ କୁଆଡେ?
ଖାଇସାରିଲୁ, ଏଠି କଣ କରିବୁ?
ନା, ଖାଇବାକୁ ଆଇଥିଲୁ, ଆଉ ଖାଇସାରିଲୁ, ଆଉ କଣ କରିବୁ ଆଉ?
ମୁଁ ବି ଗାଡ଼ି କାଢେ ଆଉ।
ନିଶ୍ଚିତ, ତୁ ଦୂର ବାଟ ଯିବୁ, 40 କିଲୋମିଟର, 25 କିଲୋମିଟର କିଣି ଆଉ।
ଆଉ ଆସିବୁ ନାହିଁ, ଆଉ ଆସିବାର ନାହିଁ।
ସେ ଖାଇବ, ସିଏ ଖାଇବ, ବ୍ୟସ୍ତ ନାହିଁ। ହଁ ଭାଇ, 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 ଜୁହାର, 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 ଜୁହାର। ଠିକ ଅଛି। ସ୍ପେଶାଲ ମାର୍କା ଫିଗର ପୁରା ଆଉ ଶ୍ରବଣ କୁମାର ଆଉ ଦେବାକୁ ଶିବା, ଶିବା ରେଡି ତ ଦେବା? ହଁ, ନା, ସେଇଟା ଠିକ। ଭାଇ, ପକଡ଼ା ଟିକେ ରଖି, ମାନେ ମୁଁ କିଛି କହିବିନି। ହଁ, ଚାଲ ଚାଲ ଚାଲ, ସବୁ ଚାଲ ଚାଲ।
ଚାଲ ସେପଟକୁ।
କଣ କରିବା ଭାଇ?
ସ୍ପେଶାଲ ମୟୂରଭଞ୍ଜ ମଟନ।
ମଟନ ପାଟୁଣି ଖାସି।
ଲାଗିବ। ଯାହାକୁ ମୟୂରଭଞ୍ଜ ମଟନରେ ଟେଷ୍ଟ ଅଛି।
ଚର୍ବି। ଖାଲି ତ ତେଲ ଗୁରା ଦେଇଦେଲ, ଗୋଳେଇକି ଦେଲେ।
ଭାଇ, ଏଇଟା କ'ଣ ଚିକେନ? ଏଟା ସାଲଡ଼।
ଏକ ନମ୍ବର କରିବା ନା।
ପରଶୁ ମାରିଲ ନା?
ହଁ, ମାରିବା ଆଉ।
ବାପା, ଏ କ'ଣ ମଟନ ଚିକେନ କାଇଁ?
ନାଇଁ, ମଟନ।
ଚିକେନ ଖାଇଲନି? ଆଉ ଚିକେନ ପଛରେ ଖାଅ। ଏତିକି। ମଟନ ରେଡି ନା? ନା ନା, ମଟନଟା ରେଡି ନା? ଚିକେନ ପକୋଡ଼ା ଯୋଉ ଖାଇଲ, ଠିକ ଅଛି ନା? ଏଇଟା ଆମର ଭାତ।
କିଏ ବାଢୁଛି ଜାଣିଛୁ?
ସାଲାଡ ହେଇଛି, ରଖେଇ ଦଉଛି, ଟେନସନ କାଇଁ? ଏଇଟା କ'ଣ ଚିକେନଟା? ଏଇଟା ସ୍ପେଶାଲ ମୟୂରଭଞ୍ଜ ମଟନ। ମଟନଟା ଟିକେ ଦେଖେଇ ଦିଅ ଡଙ୍କିରେ। ହଁ, ମୟୂରଭଞ୍ଜ ମଟନ। ଏଇଟା ବାଇଗଣ ଲାଷ୍ଟକୁ ଆଇଲା, ବାଇଗଣ ଛଣା, ଚର୍ବି ଝୋଳଟା ବି ଦେଖ, ଗ୍ରେଭିଟା କେମିତି ହେଇଛି। ବବୁଲ ସାର୍ ଆସିଲେ। ସାର୍, ରଞ୍ଜନ ଭାଇ, ସୋନାଦି ରେଡି ନା? ରକି ତ ସେଠି ଶୋଇଛି ଆଉ। ନା, ଖୋଲିବି ନା, ଖୋଲିବି ନା।
କ'ଣ ଅଛି? ପଙ୍କଜ ଏଇଠି କ'ଣ ଦେଖୁଛନ୍ତି? ମାନପତ୍ର ଦେଖ, ମାନପତ୍ର ଦେଖୁଛ? ସେଟା ଜାଗା ନାହିଁ ନା, ଜାଗା ନାହିଁ ଆଉ। ନା, ଏପଟଟା ବି ଆଉ ଜାଗା ନାହିଁ। ପୁରୁଣା ସ୍ମୃତି। ଏପଟେ ସୋନାମ ଦିଦି କ'ଣ କହିବ? ଆଜ୍ଞା।
ହଁ, ସବୁ ଛୁଆମାନେ ଆଇଛନ୍ତି ଆଉ ଦୋନା ତାକୁ ଗୋଟେ ଦୋନା।
ସୋନା ବାପା।
ହଁ।
ଆମର।
ଯାଅ ଯାଅ ଯାଅ, ସବୁ ଯାଅ, ତାଙ୍କ ଘରେ ଭିତରକୁ ଯାଅ। ସେ ଘରେ ଭିତରକୁ ଯାଆନ୍ତୁ ସବୁ। ଏଇ ଆମର ମୂଷା କଣ ଟିକେ ମୁଣ୍ଡ କୁଣ୍ଡି ନେବା କଥା। ଦୋନା ଆଣ ମୂଷା।
ଭିଡ଼ିଓ ରେଡି ନା କଣ? ମଟନ ଠିକ ଅଛି ନା? ତମର ଆଜି କଣ ସାଧା?
ମୁଁ ସାଧା ପାଟି, ଆଇଁଷ ପାଟି ନୁହଁ।
ଓ, ଆଇଁଷ ଖାଇବନି ଆଜି?
ସାଧା ପାଟି ଭଲ ଅଛି।
ଆଉ କଣ ଆଇଁଷ ଖାଇବନି ଆଜି? ପାଇଲା ଆମର ସୁଶାନ୍ତ ଭାଇ, ସୁଶାନ୍ତ ଭାଇ ଏତେ ଲେଟ୍ରେ ଆସ। ବିଜୟ ବାସି। ଆଜ୍ଞା, ହଁ, ମୁଁ ଅଛି ବା।
ହଁ, ଏଇମାନେ ସବୁ ଦେଖୁଥା, ସବୁ ଯା, ସେଠି ଖାଇବେ ସବୁ ପକୋଡ଼ା। ହଁ, ଯା। କଣ ହେଲା, ହସ କାହିଁକି? ଇୟା ଥାଳି ମଟନ ନାହିଁ? ମଟନ, ଏ ମଟନ ଦିଆ ପଡ଼େ, ଯାଅ ଟିକେ ଟିକେ ନେଇ ଆସିବ, ଯାଅ। ନିଜେ ଯାଇକି ନିଜେ ଉଠିକି ନେଇ ଆସ ଟିକେ। ପକୋଡ଼ା ତ ଏଇଠି ଥୁଆ ହେଇଛି ଆହୁରି। ହଁ, ଦିଥର ମଟନ ଆଣିଲୁଣି, ଆଉଥରେ ଆଣ। ହଁ। ହଁ, ସିଏ ହଁ।
ଆଉ ସବୁ ତ ଭଲ।
ଖାଇବା ପିଇବା ଭଲ ହେଲା ତ?
ସବୁ ଶାନ୍ତି।
ଖାଇବା ପିଇବା ଭଲ ହେଲା ତ ଭାଇ? ହଁ।
ଚିକେନ ମଟନ ସବୁ।
ବାସ୍, ଶାନ୍ତି ତ?
ସବୁ ପାଣି।
ହଁ ମୁନା।
ଜଳବାୟୁ ସବୁ ଆମର ସୁବିଧା ଏଠି।
ମୁନା, ମୁନା ଆମର ବସି ଖା ମୁନା। ହଁ।
ଆମେ ଖାଉଛୁ, ଆମର ଟିକେ ଫଟୋ।
ଏ ଫଟୋ କାହିଁକି ଉଠେଇ ଭାଇ ଆଉ?
ଖାଇବା I am strong.
ହଁ।
ଖାସି ୟଙ୍ଗ ଷ୍ଟ୍ରଙ୍ଗ।
ଖାଇବା ଷ୍ଟ୍ରଙ୍ଗ ହେଇଛି କି ନାହିଁ?
ସ୍ୱାଦ ଏକଦମ ଷ୍ଟ୍ରଙ୍ଗ। ଆଉ ଟିକେ ହେଲେ।
କଣ?
ଅଜା କଣ କହୁଛି? ଅଜା କଥା ବୁଝ ଟିକେ। ଅଜା କଥା ବୁଝିଯା, ଆଉ ଟିକେ ଦରକାର।
ତମେ ବି ଆର ବର୍ଷ ଆସିଥିଲ, ଏ ବର୍ଷ? ହଁ।
ନୂଆ କଥା ନୁହଁ, ଏ ତ ପୁରୁଣା।
ହଁ।
ପ୍ରତିବର୍ଷ ଆମେ ଖାଉ।
ହଁ, 3 ବର୍ଷ ହେଲା କଣ୍ଟିନ୍ୟୁ ହଉଛି ଆଉ ଚାଲିଛି ଆଉ। ଠିକ ଅଛି, ସମସ୍ତେ ଶାନ୍ତିରେ ଖାଅ। ଆର ବର୍ଷ ଆସିଲେ ପୁଣି ମୁଁ ଦେବି, ଯୋଉଠି ଥିଲେ ବି ଆସିକି ପହଞ୍ଚିକି ଦେବି। ଫାଇନାଲ।
ଫାଇନାଲ।
ବାସ୍।
ବୁଢା ଆଙ୍ଗୁଠି।
ଠିକ ଅଛି, ରେଡି ତ ଭାଇ, ମୋ ଗାଁ ଭାଇ ଆଉ। ଠିକ, ସମସ୍ତେ ଖୁସି ହେବା ଦରକାର।
ଭଣ୍ଡାରୀ।
ସବୁ ରେଡି ଭାଇ, ରେଡି, ସବୁ ରେଡି। ଠିକ ଅଛି, ଠିକ।
ଏଇଟା ତାଙ୍କୁ ଟିକେ ମଟନ ଦେଖିକି ଟିକେ ଦିଅ। ଝରଣାକୁ ସେ ଚେୟାରଟା। ପପୁ, ଭାତ ଦେଲୁ? ହଁ, ଠିକ ଅଛି। ଆଉ କଣ? ଠିକ ଅଛି, ଖାଅ। ଆଁ? ଖାଇବା ଭଲ ହେଇଛି। କହୁଥିଲୁ ଆଉ ରତେ ଘରେ ଆସି ଖରାପ ଖାଇଥିଲୁ କି? ରେଡି ତ ମୁଁ ନା? ହଉ ଭାଇ, ଠିକ ଠିକ, ବଢିଆ ବଢିଆ। ବଣ୍ଟି, କଣ ଖାଇଦେଲୁ? ଆମେ ସାଥିରେ ଖାଇବା, ସାଥିରେ ଖାଇବା। ଆରେ ଇଏ ସବୁ, ହଁ, ସେପଟେ ଭାଇ ଆସିଲେଣି। ଦେବା ସେପଟେ, ସେପଟେ ଘରକୁ, ସେଇପଟେ ଚାଲ, ସେଇପଟେ ଚାଲ। ଖାଇଦିଅ, ଖାଇଦିଅ। କଣ ହଉ ତୁମର? କଣ ହବ ଯେ?
ମଟନଟା ଭାଇ ପୁରା ମଟନ ପିସ୍ ଭଳିଆ ହେଇଛି।
ହଁ।
ମଟନଟା ପୁରା ମଟନ ଭଳିଆ ହେଇଛି, ପୁରା ସିଝିଲା। ଏକ ନମ୍ବର।
ଆରେ ମୟୂରଭଞ୍ଜ ମଟନ କଣ ଖରାପ ହୁଅନ୍ତା କି?
ଦିଲ ସେ ମୟୂରଭଞ୍ଜ।
ବାସ୍, ଦିଲ ସେ ମୟୂରଭଞ୍ଜ। ତାହେଲେ ମଟନ ବି ଭଲ, ମନ ପରିଷ୍କାର, ମଟନ ଭଲ।
ମୁଁ ଖାଲି ଚର୍ବି ଗୁରା ଖାଇକି ଗଦା କରୁଛି।
ନା ନା, ବେଶୀ ଚର୍ବି ଖାନା, ସବୁ ମିଶେଇ ଖାଅ, ଖାଅ ଖାଅ ଖାଅ। ମୁଁ ଦେଖେ। ଚାଲ ଚାଲ ଭାଇ, ବସ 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 ବସ। ହଁ ଭାଇ, ଭାଇ ଏଠି ବସୁଛନ୍ତି ଭାଇ ସିଆଡ଼େ। ଏଇ ତମେ ଭାଇ ସେପଟେ ଯାଉନ, ସେପଟେ ସେପଟେ ଯାଅ ତମେ ଭାଇ। ହଁ, ହେଲା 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 ହେଲା। ଠିକ ଅଛି, ଖାଅ। କଣ ଧରିଛୁ? ମଟନ ଯା, ମଟନ ଖାଇବୁନି? ହଉ, ଠିକ ଅଛି, ଠିକ ଅଛି, ସବୁ ଖାଅ। ପରିଷ୍କାର କର, ତାପରେ ଖାଅ। ଆଉ ସମସ୍ତେ ଆସିସାରିଲେଣି। ସେ ବେଙ୍ଗନା ଆମର ଆସିନାହାନ୍ତି, ତାଙ୍କ ପାଇଁ ପାର୍ସଲ ଦେଇଦିଅ। ହଉ, ଠିକ ଅଛି। ଆଉ ଟିକେ ମଟନ 2 ପିସ୍ ଦିଅ। ହଁ, ମାମୁଁ ଆସିଲେ, ମୁଁ ଯାଉଛି। ଭାଇ ଆସିଲେ।
ଇଏ ସାଧା।
ହଁ, କାହିଁକି? ତାର ସାଧା ସବୁ ଦେବେ। ଛତୁ ପନିର ଥିବ, ସଲାଡ, ପାମ୍ପଡ଼ କରିଛ ନା? ସେ ଖାଇବ, ସିଏ ଖାଇବ, ବ୍ୟସ୍ତ ନାହିଁ। ହଁ ଭାଇ, ଭାଇ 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 ଭାଇ, ଜୁହାର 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 ଜୁହାର। ଠିକ ଅଛି। ସ୍ପେଶାଲ ମାର୍କା ଫିଗର ପୁରା ଆଉ ଶ୍ରବଣ କୁମାର ଆଉ। ଝାଳରେ ଗୋଟା ହେଇଗଲେଣି, କଣ କରିବା ମଣିଷ ଏଇସବୁ। ହଁ ସୁଭାଷ ଭାଇ, ମୁନା ଆସିକି କହୁଛି କଣ? ମୁଁ କହିଲି ଯାଅ ଖାଅ ଯାଅ। କହୁଛି କଣ ସେମିତି ଖାଇବୁ? ହଁ, ବଟିଆ ଖାଇଦେଇଛୁ ତ? ବଟିଆ ତ ଖାଇଦେଇଛୁ, ଆଉ ଅସୁବିଧା କଣ ଅଛି? ହଁ, ଠିକ ଅଛି, ରେଡି ସବୁ। ଦେବାକୁ ଶିବା, ଶିବା ରେଡି ତ ଦେବା? ହଁ, ନା ସେଇଟା ଠିକ ନା ଆଉ ସେଟା। ହଁ, ବାସ୍। ନା, ଭାତ ଖାଇବନି ଆଉ ଖାଲି ପକୋଡ଼ା ଖାଇବ? ହଉ ଖାଉ, ନାତି ଟୋକା ମୋର ପରା।
ମୁଁ ପଳେଇ ମୁଁ ଖାଇଦେଇକି।
ଠିକ ଅଛି। ଆମର
ଇଏ କଣ?
ଯାଇକି ମଟନ ଆଣୁନୁ। ଉଠିକି ଯା, ଉଠିକି ଯା, ଉଠିକି ଯିବ, ଉଠିକି ଯିବ, ସବୁ ନେଇ ଆସିବ, ସବୁ ଉଠିକି ଯିବ, ନେଇ ଆସିବ।
ଭାଇ, ଖାଇଲ ତ? ଠିକ ଅଛି, ମଟନ ଯାଇକି ଆଣିବ। ହଁ, ମୁଁ ନାହିଁ।
କହିଲା ସାଧା ଖାଉଛି ସିନା, କିନ୍ତୁ ମନ ତାର ଉଣା ହଉଛି, ମାନେ ବାରିପଦା ମଟନକୁ ଦେଖିକି।
ମୁଁ ଆଉ କଣ କରିବି? ମୁଁ ନାହିଁ, ଚେୟାର ବସିଥିଲେ ହେଇନଥାନ୍ତା। ହଁ, ହଉ ହଉ, ମୁଁ ହେକା ବିଜୟ, ମଟନ ଏଇଟା ଦେଲ, ମଟନ ଏଇଟା ମଟନ ଦେଲ, ମଟନ ଦିଅ, ଏଥିରେ ମଟନ ଦିଅ, ମଟନ ଦିଅ। ହେଇଛି ତ ମଟନ ଆଉ ନା କଣ? ନା ଖରାପ ହେଇଛି? ସେ ପ୍ରଥମ। ଠିକ ଅଛି, ଖାଅ ଆରାମସେ, ସବୁ ଖାଅ, ଖାଇକି ଯା। ଭାଇ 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 ଭାଇ, ମୋର କଣ ମିଠା ଧରିକି ଆଇଛି ନା କଣ ମୋ ଘରକୁ?
ଖାଲି ଆସି।
ହଁ, ଶ୍ରୀଧର କାହିଁ? ଚାଲ, ସେପଟେ ଘରକୁ ଚାଲୁନ। ଏଇ ବସନ୍ତ ଭାଇ, ବସନ୍ତ ଭାଇ, ମୁଁ ନାଇଁ, ବସ, ମୁଁ ନାଇଁ, ବସ ବସ, ନାଇଁ, ଖଟ ବସ। ହଁ, ବାବା କି ସବୁ ପଳେଇବ, ସମୟ ହବନି।
ଯୋଉଦିନ କଣ କୁଆଡେ ଇଏ ହେଇଯାଇଥାନ୍ତା, ତା ଆଗରୁ ନେବାକୁ ଚାହୁଁଛି।
ହଁ ନା, ହଁ।
ତା ଆଗରୁ ନେବାକୁ ଚାହୁଁଛି।
ଏ ନାଇଁ ମ, ନା, ସିଏ କଣ କଥା? ତମେ ଖୁସି ହେଲ ତ?
ସବୁବେଳେ ଖୁସି।
ବାସ୍। ହଁ ବନ୍ଧୁ, ଠିକ ଅଛି ତ, ଯାଅ, ଆରାମସେ ଯାଅ। ରହିତ ବାବା ଟିକେ, ବାବା ଟିକେ ରହିତ। ଭାଇ, ହେଲା ତ? ଭାଇ, ଖାଇବା ପାଇଁ ସବୁ ଠିକ ରେଡି ନାଇଁ କି? ଏଇପଟରୁ କହୁନୁ କଣ? ଯାଅ ଯାଅ ଯାଅ। ସେ ଜିତୁ ଗାଡି କଣ ପଳେଇଲାଣି ଆମର ସେପଟେ। ମୋ ସତରେ ଆଉ କାହିଁକି ଉଠେଇବ ଫଟୋ? ପୁଣି ଆଉ କୋଉଠି ଦେଖାଲେ ଉଠେଇବା। ରେଡି ତ?
ଆଜ୍ଞା।
ଖାଇବା ପିଇବା ସବୁ ଠିକ ହେଲା ତ ଛୁଆ ମାନେ?
ରେଡି।
ହଉ, ଯାଅ ଯାଅ, ଖୁସିରେ ଯାଅ, ପୁଣି କୋଉଠି ଦେଖା ହବ କେତେବେଳେ। ଆଉ ରେଡି ତ? ଆରାମସେ ପୁରା ରେଡି। ହଁ, ଚାଲ। ଭାଇ, କଣ ହେଇଛି ତ ସବୁ ଠିକ? ବାହାରେ ବାହାରେ ତମେ ତ ଖାଇଲ ଆରାମସେ, ଆଉ ସବୁ ଖାଇଲ ଟି? ସାଧା କି ତମର? ତମର ବି ସାଧା ନା?
ସେ ମଟନ ଖାବେ।
ଓହୋ ହୋ ହୋ, ହଉ।
ତୁ ବର୍ଷକରେ ସଜିଛୁ।
ହଉ।
ହଁ, ଡାକ ତୁ, ଆମେ ବର୍ଷ ବର୍ଷ।
କେତେ ଜିନିଷ ଅଛି ପ୍ରଭୁ, ଜୟ ମା ହିଙ୍ଗୁଳା ତା ଅଛି।
ଅନେଇଲୁ, ଇଏ ବର୍ଷ ବର୍ଷର ସଞ୍ଚୟ।
ବର୍ଷ ବର୍ଷ ପରିଶ୍ରମର ଫଳ।
ଏ ବର୍ଷ ବର୍ଷ, ବର୍ଷରେ ନୁହଁ।
ମାନେ ବର୍ଷ ବର୍ଷ ମାନେ କେତେ ଦିନ କେତେ ରାତି।
ଇଏ ଭାଇରାଲର ଫଳ ନୁହଁ, ଇଏ ହଉଛି ବର୍ଷ ବର୍ଷ ପରିଶ୍ରମର ଫଳ। ହଁ ଭାଇ, ଭାଇ, ବସିବା, ଖାଇବା। ହଉ ହଉ, ହଁ, ନାଇଁ, ମୁଁ ସେଇଥିପାଇଁ ବ୍ୟସ୍ତ ହେଇ ଭାଇ।
ଆପଣ ତ ଜାଣିଥିବେ, ଆଉ କଣ କହିବି? ମଉସା କୋଉଠି? ପିସା କୋଉଠି?
ଏଇଠି, ଏଇପଟେ, ଏଇପଟେ। ଆରେ ସେପଟେ ନୁହଁ, ଏଇପଟେ। ନାତି ଟୋକା, କଣ ଖାଇବା ରେଡି ତ? ଖାଇବା ରେଡି କି ନାହିଁ ମତେ ଶଳା ଆଗେ କହ, ନହେଲେ ତ ଅନେଇଲୁ। ଖାଇବା ରେଡି କି ନାହିଁ? କଣ ଖାଇଲୁ କହ? ଚିକେନ ଖଟା ଆଉ ଇଏ ମଟନ ଖାଇନୁ? ଆଉ କଣ ମଟନ ଖାଇନି, ଖାଲି ଚିକେନ ଉପରେ ମାଡ଼ ଦଉଛନ୍ତି ସବୁ ଛୁଆ। ଆଉ ଜିତୁ ଆଇଲା ବୋଧେ। କାଇଁ ଜିତୁ ଗଲାଣି ଭିତରକୁ? ଜିତୁ ଆଇଛି। ହଁ, ଯାଉଛି, ହଁ, ଯାଉଛି ଯାଉଛି।
ମାନେ ଯେତେ ବୁଢା ହେଲେ ବି ତମକୁ ବହୁତ ଖୁସି ଲାଗେ ନାଇଁ?
ସେଇଟା ଖୋଲିଲେ ପାଣି ବାହାରିବ। ଓ ପ୍ରଭୁ, ଜୟ ଜଗନ୍ନାଥ।
3ଟା ବେଳେ, 3ଟା ବେଳେ। ହଁ, ହଉ, ready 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 ready. ଭାଇ, ଭାଇ, ଚାଲ। ଭାଇ, ଭାଇ, ସେପଟେ ଜିତୁ ଆଇଲାଣି।
କଣ ତାକୁ ଅଳତା ଲଗେଇଦେଲାଣି?
ଭାଇ, ଚାଲ ଚାଲ, ଜିତୁ ଆଇଲାଣି। ଜିତୁ ଆସିଲାଣି ବା, ଯାଉଛି ବା।
ହ୍ୟାଲୋ, ଯାଉଛି ଭାଇ ଟିକେ।
କଣ ଧଇଲୁ? ହଉ ଭାଇ, ଆସ ଯିବା।
ଯିବା ଯିବା।
ଆସ।
ଜିତୁ ଆଇଲାଣି?
ହଁ, ଜିତୁ ଆସିଲାଣି, ଆସ।
ରହ, ମୁଁ ସେପଟେ।
ଅପା କିଏ? ଭାଉଜ? ଓହୋ ହୋ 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 ହୋ, ଦଣ୍ଡବତ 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 ଦଣ୍ଡବତ।
ମୁଁ ମୋ ଯା ବଡ, ମୋ ଉପର 3 ନମ୍ବର। ଆ ତୁ ଯିବୁ। ହଁ, ଆ ଚାଲ।
ଆସ ଆସ, ଯାଅ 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 ଯାଅ, ସବୁ ଯାଅ। ଆଳୁଟା ଗଜା ହେଇଗଲା।
ଯାଅ, ଯୋଉମାନେ ଆଇଲେ ସମସ୍ତଙ୍କୁ ଧନ୍ୟବାଦ, ଯୋଉମାନେ ନ ଆଇଲେ ସେମାନଙ୍କୁ ବି ଧନ୍ୟବାଦ।
କହିବୁ ନଣ୍ଡା ହେଇ କିଏ? କୋଉଟା? ଯା ଯା, ତୁ ଯା, କିଏ ତୁ ଛୁଆ ଧରିଛୁ, ଯା ଯା।
ଯାଉଛୁ ଆମେ।
ଜୟ ଜଗନ୍ନାଥ, ଯା।
କାହିଁକି ସେ ବା ସେ ଯୋଉ ବୋଲର ଆସିବ ଯିବା। ଆଉ ଆସିବନି ଏଠି ଏତେ ଜଣ ଲୋକ ଅଛନ୍ତି, କେମିତି ଯିବେ?
ଯା।
ସମସ୍ତେ ଯାଇ ହବନି। ଇଏ ପୁଣି ଅଛନ୍ତି ଆଉ 2 3 ଜଣ, ପୁଣି ସିଏ କେମିତି?
ଯା, ସବୁ ଖାଇସାରିଲେଣି, ସବୁ ସରିଲା।
କଣ କହିବି?
ବୋଲର ଆଇଲେ ଯିବେ, ସମସ୍ତେ ଅଛନ୍ତି ନା ନାଇଁ?
କିଏ ଅଛି?
ଗେଣ୍ଡୁ ଅଛି।
ଗେଣ୍ଡୁ ଥାଉ, ତୁ ଯା, ପଳା।
ଯଦି କେହି ନ ଯାଇପାରୁଛ, ମୁଁ ନେଇ ଛାଡ଼ିଦେବି ଲାଷ୍ଟକୁ। ବ୍ୟସ୍ତ ହୁଅନା, ବସ 10 ମିନିଟ୍। ଯାଅ ଯାଅ ଯାଅ। ହଉ, ଗଲେ, ଯା ଯା ଯା, ତାଙ୍କୁ ଛାଡ଼ିଦେଇ ଯା।
ବବୁଲ ଅଛି, ପଚାରିଲୁ।
ହଁ, କୁହନ୍ତୁ। ରଖିତା ରଖିତା, କଣ ଖାଉଛୁ କହ?
ସାଧା।
ମଟନ ଖୁଣ୍ଟି।
ମୁଁ ମଟନ ପାଟି ନୁହେଁ, ଆଇଁଷ ପାଟି।
ଏତେ ବଡ କିଲୋ ଖଣ୍ଡେ ବାଇଗଣ।
ସାଧା କାହିଁ ଖାଉଛୁ?
କିଲୋ ଖଣ୍ଡେ ବାଇଗଣ।
ଆଇଁଷ I am not eating. Chicken ଖାଇନି, ମଟନ ଖାଇନି।
ସାଲଡ ଆଉ
ଆରେ ପକୋଡ଼ା।
ପନିର ଦିଆଯାଇଛି।
ଚିକେନ ପକୋଡ଼ା।
ଭାଇ ଆମର ଆଇଲେ ସବା ଲାଷ୍ଟକୁ। ଏମାନେ ସବୁ ଖାଇ ଗଲା ପରେ ଆଇଲ ନୁହଁ? ହଁ, ଶାନ୍ତିରେ ଖାଅ ବସି, ଭିଡ଼ରେ ବି କାହିଁ ଆସିଥାନ୍ତ, ଶାନ୍ତିରେ ବସି ଖାଅ। କୁଆଡ଼େ ଯିବ ଆଗକୁ କାଇଁ? ଓହୋ, ହଉ ହଉ, ଏମାନେ ଦି ଜଣଙ୍କୁ ନେଇଯାଅ। ଇଏ ଝରଣା, ହଁ, ଏ ଝିଅ ପିଲାଙ୍କୁ ଆଗ ନିଅ। ଝରଣା ସୋନା ଲାଷ୍ଟକୁ ଥିଲେ ଦି ଜଣ। ଟାଟା, ଆଉ ଆସିବୁ ନାହିଁ, ଆଉ ଆସିବାର ନାହିଁ। ପୁଣି କେବେ ଦେଖା ହେଲେ ଯାଇକି ଆଉ। ହଉ, ତମେ ଆସ। ଆଉ ସବୁ ତ ପଳେଇଲେ, ଆଉ ଆମେ ଟିକେ ନିରଳାରେ ହିସାବ କରୁ, କିଏ ଆଇଲେ କିଏ ନ ଆଇଲେ, ସବୁ ପୁଣି ରହିଲେ କେତେ। ହଉ, ଚାଲ।
ହଁ, ହ୍ୟାଲୋ, ହଁ, ଆଚ୍ଛା ନଣ୍ଡା ବାବୁ, ଭାଇ ଭାଇ, ଘରେ ଖିଆ ପିଆ ସରିଲା ତ ଠିକ? ହଁ।
ତମେ ସେପଟେ ଅଛ, ଏପଟେ କେତେ ଆଲୋଚନା ସରିଲାଣି?
ଆଲୋଚନା ସରିଲାଣି। ମୁଁ ଟିକେ ସେପଟେ ସମସ୍ତଙ୍କୁ ଆଉ କଣ କରିବି ଭାଇ, ସମସ୍ତଙ୍କୁ ଜିତୁ ବସନ୍ତ ସବୁ ସିଆଡ଼େ।
ଆଲୋଚନା ମାନେ?
ହଁ, ତେଣୁ ଆଉ କଣ?
ମତେ ନିଅନି।
ଆଉ କ'ଣ ଖାଇବା ପିଇବା ସରିଗଲା? ଇଏ କ'ଣ ଆମର ଖାଇଲାନି କିଛି, ସେ ମାନେ ଟିକଲି ସାଧା ଖାଇଲା।
ମଟନ ଖାଇନି କି ଚିକେନ ଖାଇନି।
ପକୋଡ଼ା?
ପକୋଡ଼ା ବି ଖାଇନି, ଛଣା ଜିନିଷ। ମୋର ଖାଲି ସାଧା ସାଲାଡ ଖାଇଲି।
ନା, ମୁଖ୍ୟତଃ ଆମର ଆଜି ଦେଶୀ ଚିକେନ ହେଇନି। ଯେହେତୁ ମଟନ ମୁଁ ଟିକେ ଅଧିକା କରିଥିଲି, ତେଣୁ ମୁଁ ଦେଶୀ ଚିକେନ କରିନି।
ତେଣୁ ମୁଁ ଦେଶୀ ଚିକେନ ନହେଲେ ଖାଇନି।
ତେଣୁ ଯାହା
ଆଉ ଗଲା ଆଉ ସଇଲା। ମୁଣ୍ଡ ପୁଣ୍ଡି ଖାଇଲୁନି?
ସମସ୍ତେ ଗଲେ।
ହଁ।
ବାଇ ବାଇ, ଭୋଜି ଭଲରେ ଭଲରେ ହେଇଗଲା, ସବୁ ସରିଗଲା। ବର୍ତ୍ତମାନ ଆମର କାମ ହାଣ୍ଡି ଧୁଆ।
ହାଣ୍ଡି ଧୁଆ।
ହାଣ୍ଡି ଧୁଆ କାମଟା ଲାଷ୍ଟ ଅଛି, ଏଇଟା ସରିନେ ପାଲ ଖୋଲାଯିବ।
ସମସ୍ତେ ପ୍ରାୟ ଆସିଛନ୍ତି ନା କିଏ ଆସିନି?
ନା, ନା।
ପପୁ ବାଡୁଥିଲା, ମୁଁ ଇଆଡେ ବ୍ୟସ୍ତ ଥିଲି। କିଏ କିଏ?
ନ ଆସିବା ଭିତରେ ମୁଁ ଦେଖନ୍ତରେ ଦୈତାରୀ ନନା ଆସିନାହାନ୍ତି, ଆଉ କୃଷ୍ଣା ଭାଇ ଆସିନାହାନ୍ତି, ଆଉ ମାମୁନି ଅପା ବି ଆସିନାହାନ୍ତି, ପୂଜା ଅପା ବି।
ମାମୁନି, ତା ମାମୁଁ ଆସିଥିଲେ, ସିଏ ମତେ କହିଲେ ଯେ ତା ଦେହ କଣ ଭାରି ଖରାପ, ତେଣୁ ସିଏ ଆସିଲେ।
ଆଉ ପୂଜା ଅପା ବି ଆସିନାହାନ୍ତି।
ହଁ, ଗଣେଶ ଭାଇ ଆସିନାହାନ୍ତି।
ମୁଁ ତ କହିଥିଲି।
ଗଣେଶ ଭାଇ, ହଁ।
ସମସ୍ତଙ୍କୁ ତ କୁହାହେଇଛି।
ଗଣେଶ ଭାଇ, ପୂଜା ଅପା ବି ଆସିନାହାନ୍ତି।
ବ୍ୟସ୍ତ ଥିବେ କିଆଡ଼େ ଅଲଗା କିଛି କାମ। କୁହା ହେଇଥିଲା ତ।
ସମସ୍ତଙ୍କୁ।
ଆଉ କିଏ
ଆରେ ମେସ୍ ବନ୍ଦ, ତମେ ଜାଣିପାରୁନ କୁହାହେଇଛି କି ନାହିଁ?
ମେସ୍ ବନ୍ଦ ଅଛି।
ଆମେ ଯେତିକି କହିଛୁ, ଫୋନ ମାଧ୍ୟମରେ କହିଛୁ, ମ୍ୟାନେଜମେଣ୍ଟ ଦ୍ୱାରା ବି କହିଛୁ।
ବାସ୍।
ତେଣୁ
ଯେ ଟିକେ କହିଦେବେ ମେକଅପ୍ ରୁମରେ, ଆମେ ତ ଯାଉନୁ ଯାତ୍ରା, ଆମର ନାଟକ ନାହିଁ।
ତେଣୁ ନାଟକ ତ ପଡୁନି, ଆଉ ଆମେ ସମସ୍ତଙ୍କୁ କହିଦେଲୁ। ଯେଉଁମାନେ ଆସିଲେ ସେମାନଙ୍କୁ ଧନ୍ୟବାଦ, ଯେଉଁମାନେ ନ ଆସିଲେ ସେମାନଙ୍କୁ ବି ଧନ୍ୟବାଦ, ଅଶେଷ ଅଶେଷ ଧନ୍ୟବାଦ। ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ କ'ଣ କହିବି? ପୁଣି ଦେଖିବା, ଭଗବାନଙ୍କ ଦୟାରୁ ଯଦି ବଞ୍ଚିଥିବୁ, ସୂର୍ଯ୍ୟବଂଶୀ ଟିମ୍ କେବେ ଆସୁଛନ୍ତି ଆମ ଘରେ ପାଦ ପକେଇବେ।
ନିହାତି ନିହାତି।
ଆଉ କୋଣାର୍କ ଟିମ୍ ପାଇଁ ଏଇଟା ଶେଷ ଭୋଜି, ଆଉ କୋଣାର୍କ ଟିମ୍ ନେଇ ଭୋଜି କରିହେବନି।
ପୁଣି କୋଣାର୍କ ଫେରିଲେ ହୁଏତ କରିପାରୁ।
ସମୟ ଅଲଗା।
ସମୟ କହିବ, ହଁ।
ସମୟ କହିବ। ଆଉ ବର୍ତ୍ତମାନ ଆଜି ସୁଦ୍ଧା କୋଣାର୍କ ଟିମ୍ ପାଇଁ ଭୋଜି ଶେଷ।
ବାସ୍।
ଏବେ ପାଇଁ ନଗଦ, ହଁ।
ହଁ, ଏବେ ପାଇଁ ନୁହଁ, କେତେ ବର୍ଷ ଅନିର୍ଦ୍ଦିଷ୍ଟ କାଳ ପାଇଁ ହେଇପାରେ, କହିହେବ।
ନ ଆସି ପାରୁ।
ନ ଆସିପାରେ।
ସେମିତି କିଛି ମାନେ ଅଛି ଯାତ୍ରା ପାଟି କଥା।
କିନ୍ତୁ ଠାକୁରଙ୍କ ଦୟାରୁ ଯଦି ବଞ୍ଚିକି ରହୁ, ଭଲରେ ରହୁ, ଦେହ ପା ସୁସ୍ଥ ରୁହେ, ହୁଏତ ସୂର୍ଯ୍ୟବଂଶୀ ଷ୍ଟାଫ ମାନଙ୍କ ପାଦ ଆମ ଘରେ ପଡିପାରେ।
ନିହାତି ପଡ଼ିବ ନା।
ହେଁ?
ଦେଖିବା।
ନିହାତି ପଡ଼ିବ।
ସମୟ କହିବ ଆଉ।
ଆମେ କିନ୍ତୁ ଯୋଉ ଅନୁଷ୍ଠାନକୁ ଯାଇଛୁ, ସବୁ ଅନୁଷ୍ଠାନର ମାନେ କଳାକାର ମାନେ ଆମ ଘରକୁ ଆସୁଛନ୍ତି, ଭୋଜି ଏମିତି ହେଇଛି।
ନା, ଏଇଟା ତ ସମସ୍ତେ ଜାଣିଛନ୍ତି।
ମୁଢି ଥିଲା କାହାର? ମୁଢି ଥିଲା ସ୍ପେଶାଲ ଗିଫ୍ଟ ଗୋଟେ ଆମ ଜିତୁ ବାବୁଙ୍କର ଆଉ ଗୋଟେ ବସନ୍ତ ଭାଇର।
ନାଇଁ।
ମତେ କହିଥିଲେ ଟିକେ ମୁଢି ଆମକୁ ଟିକେ ନେଇଗଲେଣି।
ଏ ବସନ୍ତ ଭାଇ ନେଇଗଲେ। ନଳର।
ନଳିନୀର।
ଆଉ
ସବୁ ତମର ମେଲକୁ ଧରିଛି କିଏ?
ହେଁ?
ମୁଁ।
ରକି।
ଆଉ ମୁଁ ସକାଳ ପହରୁ ବୁଲଉଛି, କିଛି ମୋ କଥା ଆଲୋଚନା କରୁଛ?
ହେଁ? ନା, ନଣ୍ଡା ମା ଛୁଆଟା।
ରାଜ ହେଲା, ରାଜ ହେଲା।
ଏତେ ଅଳୁଛି, ମତେ ବୋବଉଛି, ମୁଁ ତାକୁ ଧରି ବୁଲୁଛି, କେହି
ଏ ବାଉ।
କିଏ ଆଇଲେ?
ରାଜ ଭାଇ, ଓମ ଭାଇ ଦି ଜଣ ଆସିନଥିଲେ, ତାଙ୍କର ଶୋଇକି ଉଠିବା ଲେଟ୍ ହେଲା। ସିଏ ବର୍ତ୍ତମାନ ଆସି ପହଞ୍ଚୁଛନ୍ତି।
ଓ ହଉ, ସେ ଉଠିଲେ ଯେତେବେଳେ ଆଇଲେ ଆଉ।
ସେ ମେଲୋଡି ସରିଲା ପରେ ଆଇଲେ।
ହଁ, ମେଲୋଡି ସରିଲା ପରେ ଆଇଲେ।
ନା, ସେ ନାଟକ।
ହେଁ?
ସିଏ ମେଲୋଡି ଦେଖିବା ଲୋକ ନୁହଁ। ସେ ନାଟକ ଦେଖିବା ଲୋକ। ତେଣୁ ସିଏ
ହଁ, ରାଜ ବିନା ନାଟକ ଅଧୁରା।
ନାଟକ ଗୀତ ଗାଇବା ପାଇଁ ଆଇଲେ।
ଭାଇ, ମୋର ଗୋଟେ ମୁଢି।
ହଁ, ମୁଢି ତ ଦରକାର, ମୁଢି କୋଉଠି?
ଆରେ ତମେ ଗୋଟେ ମୁଢି ନବ, ରୁହ ଟିକେ, ମୁଁ ପଠଉଛି ଅଲଗା ମୁଢି।
ମୁଢି ନ ବୋଇଲେ
ଗୋଟେ ମୋର ଗୋଟେ ହଉଛି।
ଭାଇ, ଦେଖୁଛୁ ଟି?
ହଁ, ତା ଧରି ବୁଲତା।
ଦେଖ, ଖାଇବା ପିଇବା ଏଟା ଖାଇବା ପିଇବା ହେଲା। ସବୁ ହେଲା।
ଲାଷ୍ଟ ମୟୂରଭଞ୍ଜ ମୁଢି ନେଇକି ଯାଉଛି।
ବସ୍ତା ମୁଢି ଯାଉଛି। ଦେଖ।
ନଳିନୀର, ଆମ ଜିତୁର, ବସନ୍ତ ଭାଇର।
ଗୋଟେ ମୋର, ଗୋଟେ ହଉଛି ଜିତେର।
ନାଇଁ, ନଳିନୀ।
ନଳିନ ଉପରେ ମୋ କଥା ନାହିଁ। ନାଇଁ, ଏଇଟା ନଳିନ ଉପରେ ନୁହେଁ, ଏଇଟା ମୋର।
ରାଜକୁମାର ଆଇଲେ। ରାଜକୁମାର ବିନା କୋଣାର୍କ ଅଧୁରା, ନାଟକ ଅଧୁରା। ହାଁ?
ଏଇଟା ଜିତେ ମୁଢି, ଗୋଟେ ମୋର।
ରାଜକୁମାର ବିନା ନାଟକ ହେଇପାରିବନି କୋଣାର୍କ ପାଟିରେ।
ରାତି ଅଧରେ ଶୋଇକି ଉଠିକି
ମୁଁ ଉଭୟ ସିଙ୍ଗରକୁ ଭଲ ପାଏ, କିନ୍ତୁ ନାଟକ ରାଜକୁମାର ବିନା ହେଇପାରିବନି।
ଆଉ ରାଜ ଭାଇ ଆସିଲ, ମନ ଭାରି ଦୁଃଖ ଥିଲା, ତମେ ଆସିଲ।
କାହିଁକି ଏପର୍ଯ୍ୟନ୍ତ ଆସିନ?
ଆମେ ଅପେକ୍ଷା କରୁଛୁ।
ମୁଁ ଫୋନ କରିଥିଲି ନା। ଭାଇ, ନିଶ୍ଚିତ, ହଁ।
ଟିକେ ଦୁଃଖ ଥିଲା, ମୁଁ ରାଜ ଭାଇ କାହିଁକି ଆଇଲେନି? ଯାଉ ରାଜ।
ମୁଁ ଓମ କୁମାରକୁ ଫୋନ କରିଥିଲି, କହିଲା ଭାଇ मैं ଜରୁର जाऊंगा। ଆସିନାହାନ୍ତି, ଆସିବେ ବୋଧେ ଆଉ ଟିକେ ପରେ ଆସିବେ ବୋଧେ। ସେ ତ ଲେଟ୍ରେ ସବୁ ଉଠନ୍ତି, ଖାଇକି ଶୋଇছে।
ପହଞ୍ଚିଲି, ସେଇ ଭଲ ପାଇବା ଅଛି, ପହଞ୍ଚିଲି, ସେଇଟା ବଡ଼ କଥା।
ଚାଲ ଖାଇବା ଚାଲ।
ଡାକୁଛନ୍ତି ତମକୁ। ଏଇ ଗୀତ।
ସାର୍, ନଳିନୀ ଅପାର ଆଉ ବସନ୍ତ ଭାଇର ରହ, ପାଟିକ ନା ରଖି ପାଟିକ ନା। ତମେ ଯାଅ, ତମେ ଯାଅ, ସଡୁ ବୁଲି ଆଣ ଯାଅ। ହଁ, ତମେ ଭଲ ପାଅ, ସିଏ ତ ଭଲ ପାଉଛି, ଆଉ ସେଥିରେ କଣ ଅଛି? ସଡୁକୁ ଭଲ ପାଉନି, ଆଉ ସେଥିରେ କଣ କହିବି? ଡର ନା, ଡର ନା, ଜମା ଡର ନା, ସେ କିଛି କରିବନି। ଲୋକଟା ଜାକିକି ଜାକିକି ଧର, ଜାକିକି ଧରିଲେ ବାହାରିଯିବ। ସେ କହୁଛି ମତେ ଖାଲି ଫିଟେଇ ଦିଅ, ମତେ କାହିଁ ବାନ୍ଧିଛ? ତମେ ସବୁ ବୁଲୁଛ, ମୁଁ କଣ ବୁଲିବିନି? ମୋବାଇଲଟା ଛାଡ଼ିଦେ। ହଁ, ଖୋଲି ପାରୁନୁ? ହଁ, ବାସ୍। ଓହୋ ଓହୋ, କାହିଁ ସେମିତି ହଉଛୁ? ହଁ, ସିଏ ତା କହିବା କଥା, ତମେ ବୁଲୁଛ, ମତେ କାହିଁ ବାନ୍ଧିଛ? ତମେ ବୁଲୁଛ, ମତେ କାହିଁ ବାନ୍ଧିଛ? ଗାଡି ସଜ ହେଲାଣି। ଆଉ କଣ ସାର୍ କୁହନ୍ତୁ।
ନାଇଁ, ବହୁତ ଭଲ ହେଲା। ଗେଟ୍ ଟୁଗେଦର ହେଲା। ସମସ୍ତେ କେବଳ ଦେଖିବା ପାଇଁ ଆପଣମାନଙ୍କୁ ଆସିଥିଲି ଟିକେ ବାଟ, ମନ ଖୁସି ଯାଉଛି। ଆପଣ ଭଳିଆ ଲୋକ ମିଳିବେନି। ଯିଏ ବି ଆପଣଙ୍କୁ ଛାଡ଼ୁଛି ସିଏ ବି ପସ୍ତେଇବ।
ନାଇଁ ନାଇଁ, ସେଟା ନୁହଁ, ସମୟ କଣ।
ନାଇଁ, ମିଳିବେନି କହିଲି କହିବାକୁ ମୋ ପାଟିରୁ ଯାହା ବାହାରିବ ସେଇଆ ହବ।
ନାଇଁ ନାଇଁ ଆଜ୍ଞା, ଅନୁଷ୍ଠାନ ଭଲ ରହୁ, ଆମ ମାଲିକ ବହୁତ ଭଲ, ଅନୁଷ୍ଠାନ ଭଲ।
ସମସ୍ତେ ଭଲ।
ତେଣୁ ସମୟ ପରିସ୍ଥିତିରେ କିଏ କଣ କରିଛି।
ମଣିଷକୁ ଚିହ୍ନିବା ଦରକାର, ମାନବିକତା ଦରକାର, ମଣିଷ ଦରକାର, ମଣିଷ ଦରକାର, ମାନବିକତା ଦରକାର ଗୋଟେ।
ତେଣୁ କଣ କରିବା ଆଜ୍ଞା?
ବହୁତ ଭଲ ରହିବ, କିଛି ନାହିଁ।
ଆମ ମାଲିକ ବହୁତ ଭଲ, ଆଉ ଅନୁଷ୍ଠାନ ଭଲ। ତେଣୁ ସମୟ ସମୟରେ କଣ ହେଇଛି ଟିକେ ସେ ଅଲଗା କଥା ଆଉ।
ସେ ପରିସ୍ଥିତି ଚେଞ୍ଜ ହେବ, କିଛି ନାହିଁ। ଆପଣ ତ ଭଲ ରହିବେ, ଆପଣ ଯୋଉଠି ଯିବେ ଭଲ ରହିବେ। ଏଇଟା ହିଁ ମାନେ ଆମେ ଯେତିକିଟା ତର୍ଜମା କରୁଛୁ ଜାଣିଛୁ, ଭଗବାନ ତୁମ ଉପରେ ମୋଟେ ଇଏ ହେବନି, ନିଶ୍ଚିତ ଭାବରେ ଭଲ ରହିବେ ଆପଣମାନେ।
ଆଜ୍ଞା।
ଏ ବର୍ଷ ଆପଣଙ୍କ ପାଇଁ ବହୁତ ଭଲ, ମୁଁ ଜାଣିବାରେ। ଆଉ କିଏ କ'ଣ କହିବ ସେ କଥା ନାହିଁ। ମୁଁ ଯେତିକିଟା ତର୍ଜମା କରିଛି ଆପଣଙ୍କ ବିଷୟରେ, ବହୁତ ଭଲ। ଆପଣ ମୋତେ ଆର ବର୍ଷ ଏଇ ଦିନକୁ କହିବେ, ଆପଣ ଆର ବର୍ଷ ଏଇ ଦିନକୁ ମୋତେ କହିବେ।
ଧନ୍ୟବାଦ।
ମୁଁ ତ ଅଛି, ଯାଇନି, ଯଦି ମରିଗଲି ମରିଗଲି, ଯଦି ବି ରହିଥିବି ମୋତେ କହିବେ ଆର ବର୍ଷ।
ଆର ବର୍ଷ ଏଇ ଦିନରେ ସାର୍ ମୋର କାହିଁ ଭଲ ହେଲାନି କି ଖରାପ ହେଲା।
ମୋତେ କହିବେ, ଆର ବର୍ଷ ଏଇ ଦିନକୁ କହିବେ।
ହଁ, ଆଉ 3 ମାସ ପରେ କହିବି। ହଉ, ଆଉ କଣ ଜିତନ କହ? ହଁ?
ଭଲ।
ଚାଲ।
ବହୁତ ଖୁସି ଲାଗିଲା। ଏ ରାସ୍ତା ଭାଙ୍ଗିଲେ କେତେ ବାଟ ଭାଙ୍ଗୁଛି?
ନା, ଏଇ ଏଇ ଏଇଠି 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 ଏଇଠି।
ହଁ, ତାହେଲେ ଠିକ।
ଏଇଠି ରାସ୍ତା ଆମ ଭିତରକୁ ଯାଉନି, ଏ ଗେଟ୍ ଇଆଡ଼କୁ ଯାଉନି, ଏଇଠି ଏଇଠି ଅଛି।
ଭଗବାନ, ସେତିକି ତ ହେଇଗଲା ରାସ୍ତା ଯାଉଛି।
ହଁ ହଁ, ଠିକ ଠିକ।
କାହିଁରେ ଯିବ କି?
ସଡୁ ସଡୁ ଗଲେ ଭାଇ। ହଁ।
ରଖି ରଖି ଭାଇ।
ଦେଇଦେ ଛୋଟ ମୁଢି ଦିଟା ସାରଙ୍କର, ସାରଙ୍କର ଆଣ। ହଁ, ଆପଣ ଯାଆନ୍ତୁ, ସିଫ୍ଟିଂ ଅଛି, କାହିଁକି ହଇରାଣ ହେବେ? ହଁ ହଁ, ମୁଁ ତ ରାତିରେ ଯିବିନି ଆଉ। ହଁ, ନାଇଁ ନାଇଁ, ତମେ ପଳାଅ, ସଡୁ ସହିତ ପଳାଅ। ପପୁ, ଆଉ କ'ଣ କହିବୁ କହ।
ନା, ମୁଁ ତ ଆଉ ଟିକେ ପରେ ପଳେଇବି, ଆଉ କ'ଣ।
ଭୋଜି ଠିକ ହେଲା?
ଓକେ, ଭୋଜି ତ ସବୁବେଳେ ଓକେ।
ଇଏ ଆମର ଜିତୁ, ଏଇ ଦିଟା ମୁଢି ସାର୍ଙ୍କୁ ଦେଇଦେବ। ସାର୍, ଆପଣଙ୍କର ଦିଟା ମୁଢି, ସେଟା ନଳିନୀର, ଜିତୁର, ବସନ୍ତ ନେଇଯାଇଛନ୍ତି ଆଜ୍ଞା। ଓହୋ, ଯାହା ସବୁ ଅଧିକା ଥିଲା ତାଙ୍କୁ ଦେଇଦେଲେ ନା? ନାଇଁ, ଯାହା ସବୁ ଅଧିକା ଥିଲା ତାଙ୍କୁ ଦେଇଦେଲେ ସେ। ହଁ ହଁ ହଁ। ନା, ଠିକ ଅଛି, ଆସିବ ସାର୍। ଆଜ୍ଞା ନମସ୍କାର ଆଜ୍ଞା, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଛତିଆରୁ ମୟୂରଭଞ୍ଜ, ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଆଜ୍ଞା, ଆରାମସେ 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 ଯାଅ ଯାଅ। ରଖି ପଳିଆ, ରଖି ଘରକୁ ପଳିଆ। ରଖି ଆଜି କ'ଣ ଖାଇଲା କିରେ? ଆଜି ମଟନ ଖାଇ ଦେଇଛି। ସାଧା ଖାଉଥିଲା, ଆଜି ମଟନ ଖାଇ ଦେଇଛି। ଠିକ ଅଛି। ରାଜ ବାବୁ ଆମର ବସିଥିଲେ ସେପଟେ ଖାଉଥିଲେ। ହଁ, ଆଉ ପପୁ କ'ଣ କଥା କହ, ଭୋଜି ଫୋଜି କେମିତି ହେଲା?
ଭୋଜି ତ ଭଲ ଭାଇ।
ହେଁ?
ଭଲ।
ସବୁ ଠିକ ଠାକ ଅଛି ତ?
ହଁ, ଯାତ୍ରା ଆସିନି ଆଉ।
ହେଁ, ଯାତ୍ରା ତମେ ଦେଖିନ? କାହିଁକି?
ଭଲ ଲାଗିଲା।
କାହିଁକି ଭଲ ସବୁ ଦିଆଯିବନି? ବିଦାୟ ରଜନୀଟା ସବୁ ନାହିଁ। ଆରେ, ବିଦାୟ ରଜନୀରେ ରାଜା ଆଉ କଣ ହେଲା? ଲେଟ୍ ହେଲା, ସନ୍ଧ୍ୟା ହେଲାଣି, ତମେ ଆସିଲ, ମୁଁ କଣ କରିବି? କିନ୍ତୁ ଥିଲା ତ ସବୁ ଖାଇଲ। ହେଁ।
ତମେ ତ ଜାଣିଛ ମୁଁ କୋଉଠିକି ଯାଏନି, ଭୋଜି ଆଟେଣ୍ଡ କରିପାରେନି, ଏଥିପାଇଁ ଯେ ମୁଁ ଠିକରେ ଉଠିକି ଯାଏ।
ଆଚ୍ଛା, ଆଉ ଥରେ ଆସିଥିଲା, ତମ ଫ୍ୟାମିଲି ସବୁ ଆସିଥିଲେ ଛତ୍ରପୁରରୁ, ମନେ ପଡୁଛି?
ଏଇଠି ଯାଇଥିଲେ?
ଛତ୍ରପୁର ତମ ସବୁ ଯୋଉ କଣ ଏଇପଟେ ଯାଇଥିଲେ ସବୁ ଅମ୍ବରିକ, ଏଇ ଗେଟ୍ ଆଗ ସବୁ ବୁଲି ଯାଇନଥିଲେ, ସେ ଭିଡ଼ିଓ କରିଥିଲି। ଖାଇବା ସବୁ ଠିକ ହେଲା। ବାକି ଓମ୍ ବୋଧେ ଆମର ଯୋଉ ଲେଟ୍ରେ ବୋଧେ ଉଠିଲା କି କଣ କଲା, କହିଲା ଭାଇ ପେଟ ଖରାପ, କହିଲା ମୋର ଟିକେ ଦେହ ଖରାପ। ମୁଁ ମତେ କିନ୍ତୁ କହିଥିଲା, କହିଲା ଭାଇ ନିହାତି ଯିବି।
ଭଏସ ବି ତାର ଦବି।
ଭଏସ ପଡିଯାଇଛି, ହଁ।
କହୁଛନ୍ତି।
ହେଁ।
ସେ ହଁ।
ହଉ, ଠିକ ଅଛି।
ରହିଲି।
ହଁ, ନିଶ୍ଚିତ। ଜୁନ ପର୍ଯ୍ୟନ୍ତ ସାଥିରେ ଅଛି। ଜୁନ ପରେ ଦେଖିବା କୋଉଠି, ଜୁନ ପର୍ଯ୍ୟନ୍ତ ସାଥିରେ ଅଛି କୋଣାର୍କ ପାଟିରେ। ଆଜ୍ଞା।
ରହିଲି ଭାଇ।
ଭାଇ, ବଣ୍ଟିକି ଟିକେ ନେଇଯାଅ। ବଣ୍ଟି, ବଣ୍ଟି ଯା। ହଁ, କୁଆଡେ?
ଖାଇସାରିଲୁ, ଏଠି କଣ କରିବୁ?
ନା, ଖାଇବାକୁ ଆଇଥିଲୁ, ଖାଇସାରିଲୁ, ଆଉ କଣ କରିବୁ ଆଉ?
ମୁଁ ବି ଗାଡ଼ି କାଢେ ଆଉ।
ନିଶ୍ଚିତ, ତୁ ଦୂର ବାଟ ଯିବୁ, 40 କିଲୋମିଟର, 25 କିଲୋମିଟର କିଣି ଆଉ। ଯା, ତୁ ଯା, ମୁଁ ବଣ୍ଟି ପଠେଇ ଦଉଛି। ସୁଜୁକି। ବଣ୍ଟି, ଖାଇବା ପିଇବା ଭଲ ହେଲା ନା ଭାଇ ଘରେ? ହେଁ, ଠିକ, ଧନ୍ୟବାଦ। ଖାଇବା ପାଇଁ ଯଦି ଭଲ ହେଲା, ଆଉ ନା ଆଉ କଣ ଖାଇବୁ କହ? ମଟନ ଅଛି, ସବୁ ରଙ୍ଗ ଜିନିଷ ଅଛି। ହେଇଛି ତ? ପୁଣି କୋଉଠି ସମୟ ସମୟରେ ଦେଖା ହବ ଆଉ ତ କଣ ଅଛି। ତଥାପି ତ ଜୁନ ପର୍ଯ୍ୟନ୍ତ ଅଛି ନା ନାହିଁ?
ନିଶ୍ଚିତ।
ହଁ।
ସେଇଟା ଗୋଟେ କଥା ନା।
ହଁ ବା। ନିଶ୍ଚିତ ପୁଣି ଦେଖା ହବ। ରଜ ପର୍ଯ୍ୟନ୍ତ ଅଛି, ଆଉ ରଜ ପର୍ଯ୍ୟନ୍ତ ଅଛି କି ନାହିଁ ତାପରେ ଦେଖିବା।
30 ମିନିଟ୍।
ହଁ, 30 ମିନିଟରେ ପହଞ୍ଚିବ ଟୁକୁରା। ଆଉ ଆମର ପୁରୁଣା ପାଣି ଆଉ।
ଧୀରେ ଧୀରେ ଯିବୁ ହେଲା।
ଆଉ ଟିକେ ଖୁଣ୍ଟାରୁ ମୁଁ ସଉଦା କରିବି।
ସମସ୍ତେ ଖାଇ ଖୁଆକି ସାରିଲେ, ଶେଷରେ ପପୁ ଆମର ବିଦାୟ ହେଲା।
ସିଏ ବା ହଉଛି।
ତାପରେ ଆମର ବି ଏବେ ଧୁଆ ଧୁଇ ଚାଲିବ ସବୁ।
ସଇଲା।
ନା, କିଛି ହେଇନି, କିଛି ହେଇନି, ଯା।
ଅପା, ଆସିଲି।
ହଁ, ନିଶ୍ଚିତ, ସବୁବେଳେ welcome. ଭୋଜି ସରିଗଲା, ସମସ୍ତେ ଖାଇ ଖୁଆକି ଗଲେ। କାହାକୁ କ'ଣ କେମିତି ଲାଗିଥିବ ମୁଁ କହିପାରିବିନି, କିନ୍ତୁ ମୋ କର୍ତ୍ତବ୍ୟ ଯେତିକି ମୁଁ କରିଛି। ଆଉ ସବୁ ତ ଗଲେ। ବର୍ତ୍ତମାନ ଭୋଜି ଖାଇସାରିବା ପରେ ଯୋଉ ପରିସ୍ଥିତିଟା, ଭୋଜି ଖାଇସାରିବା ପରେ କ'ଣ ପରିସ୍ଥିତି? ଭୋଜି ଖାଇସାରିବା ପରେ କ'ଣ ପରିସ୍ଥିତି?
ବାସନ ମଜା।
ବାସନ ଧୁଆ ହବ, ଆଉ କଣ କରିବା?
ଗୁଡ଼ାଏ ବାସନ ଧୁଆ ହବ, ଏରିଆ ସଫା ହବ।
ସେ ଆସିଥିଲେ ବା ଜଣେ ସଫା କରିବା ପାଇଁ।
ସଫା କରିବା ପାଇଁ ଆସିଛନ୍ତି, ସେ ସଫା କରିବେ, ଏରିଆ ପରିଷ୍କାର ହବ। କିନ୍ତୁ ଧରମା ଆଜି ରହିଲାନି। ଧରମା ଖଣ୍ଡକ ଆମର ଆଇଁଷ ରନ୍ଧା ହେଲା ମାନେ 1 କିଲୋମିଟର ଦୂରକୁ ପଳେଇବ। ଆଇଁଷ ଖାଉନାହିଁ, ଆଉ କଣ କରିବା? ଓମ୍ କୁମାର, ଇଏ ସେ ଓମ୍ କୁମାର ନୁହଁ, ଆମର ଛୋଟ ଓମ୍ କୁମାର। ଡ୍ୟାନ୍ସ କରେ ପିଲାଟି, ତାକୁ ଆଣିଥିଲି ଯାତ୍ରା ପାର୍ଟିକି ମୁଁ।
ଆଉ ଏ ମୁଁ ସନ୍ଧ୍ୟା ଦେଇକି ଏବେ ଫେରୁଛି।
କୋଣାର୍କରେ ଅଛି।
ତେଣୁକରି କହୁଛି ଏତିକି, ଏଇ ଯୋଉ ଭିଡ଼ିଓଟି ଯଦି ଆମ କୋଣାର୍କ ଷ୍ଟାଫ କିଏ ଦେଖନ୍ତି, ଯଦି ଆଜିକା ଭୋଜିରେ କିଛି ଦୋଷ ତ୍ରୁଟି ଥିବ, କ୍ଷମା କରିଦେବେ।
ଆଉ କିଏ ଆସିଲା କିଏ ନ ଆସିଲା ସେ ବାବଦରେ ପ୍ରଶ୍ନ ପଚାରିବେନି, ମୁଁ ଉତ୍ତର ଦେବିନି। ଆପଣମାନେ ଦେଖ
ସେ କଥା ଛାଡ଼ନ୍ତୁ। ଯୋଉମାନେ ଆସିଥିଲେ କେତେ ଦୂର ସନ୍ତୁଷ୍ଟ ହେଇଛନ୍ତି, ସମସ୍ତେ ମୁହଁରେ ହଁ କହିଗଲେ। ଯଦି କିଛି ଭୁଲ ଭାଲ ହେଇଥିବ କ୍ଷମା କରିଦେବେ ଶେଷ ଥର ପାଇଁ।
ଶେଷ ଥର, ଶେଷ ଭୋଜି କୋଣାର୍କ ଗଣନାଟ୍ୟରେ, ତେଣୁ ସମସ୍ତେ କ୍ଷମା କରିଦେବେ, ଦର୍ଶକ ପାଖରୁ ଆରମ୍ଭ କରି ଯୋଉମାନେ ଖାଇଛନ୍ତି।